ବମ୍ ବିଷୟରେ ରିପୋର୍ଟିଂ ହେଇଥିଲା। ସେଠି ଆମର ବମ୍ ଡିସ୍ପୋଜାଲ୍ ସ୍କ୍ୱାଡ଼ ଆସିଥିଲେ ଜିଲ୍ଲାର। ତ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆମେ ଭାରି ପୁରା ପ୍ରପର୍ ପ୍ରୋସିଜିଓର ଯାହା ଅଛି, ସେ ଅନୁସାରେ ଆମେ ତାକୁ ଆମର ଟିମ୍ ତାକୁ ଅନୁଧ୍ୟାନ କଲେ। ବମ୍ର ଯାହା ବି ମେକାନିଜିମ୍ ଥିଲା, ଷ୍ଟ୍ରଙ୍ଗ ଥିଲା ବୋଲି ଯାହା ପ୍ରାଥମିକ ସୂଚନା ମିଳିଛି, ତାକୁ ଡିଫ୍ୟୁଜ୍ କରିଦିଆହେଇଛି। ବର୍ତ୍ତମାନ ଏ ଏରିଆ ସମ୍ପୂର୍ଣ୍ଣ ସୁରକ୍ଷିତ। ଆଉ ପାଖଆଖ ଏରିଆରେ ମଧ୍ୟ ଆମର ସାନିଟାଇଜେସନ୍ ପ୍ରୋସେସ୍ ଚାଲିଛି। ଆଉ ବାକି ଫର୍ଦର ଇନଭେଷ୍ଟିଗେସନ୍ ପରେ ଯାହା ସୂଚନା ମିଳିପାରିବ। ଦେଖନ୍ତୁ, ମେକାନିଜିମ୍ ସବୁ ଠିକ୍ଠାକ୍ ଥିଲା ବୋଲି ଯାହା ପ୍ରାଥମିକ ସୂଚନା ସେମାନେ ଦେଲେ, କିନ୍ତୁ ତା ଭିତରେ ଆଉ କ'ଣ ଇନଗ୍ରିଡ଼ିଏଣ୍ଟସ୍ କ'ଣ ଅଛି, ସେଟା ସବୁ ଲ୍ୟାବ୍ ଟେଷ୍ଟ ପରେ ସେସବୁ ଜଣାପଡ଼ିବ। ବାକି ଆମେ ତାଙ୍କର ରିପୋର୍ଟକୁ ଆମେ ୱେଟ୍ କରୁଛୁ।
ଥିଲା, ସେଇ ଯେଉଁ ଥିଲା ଆମର, ସେଇଟା ଠିକ୍ ଟାଇମର୍ ଫାଇମର୍ ସବୁ ଥିଲା, ଠିକ୍ ଠାକ୍ ଥିଲା। ସେଇ ଆମର ପ୍ରୋସିଜର୍ ଅନୁସାରେ ଆମେ ଅପରେସନ୍ ଠିକ୍ ଠାକ୍ କଲୁ ଆମର, ଯାହା ଯେମିତି ସେଇ ଆମର ପ୍ରୋସିଜର୍ ଅନୁସାରେ କଲୁ ସାର୍।
ଇଏ କ'ଣ ବମ୍ ବୋଲି ପୁରା ଜଣା ପଡ଼ୁଛି?
ହଁ, ସେଇଟା ମେକାନିଜିମ୍ ଫେକାନିଜିମ୍ ଥିଲା, ସେଇଟା ଇନଭେଷ୍ଟିଗେସନ୍ ସରିଲା ପରେ ଜଣାପଡ଼ିବ ସେଇଟା ଆକ୍ଚୁଆଲି ଥିଲା।
କେତେ ସମୟ ଲାଗିଲା?
ସେ ଆମର ଅଧଘଣ୍ଟେ 45 ମିନିଟ୍ ପାଖାପାଖି ଆମର।
ଲ୍ୟାବକୁ ଯିବ ବର୍ତ୍ତମାନ ଇଏ?
ହଁ, ସେ ଲ୍ୟାବ୍କୁ ଯିବ, ସେଇଟା ଇନଭେଷ୍ଟିଗେସନ୍ ସରିଲା ପରେ ଜଣାପଡ଼ିବ କ'ଣ।